ଖବରକୁ ଆସିବା। ନବୀନଙ୍କ ମାରାଥନ ପ୍ରଚାର। ଗଞ୍ଜାମ ଏବଂ କନ୍ଧମାଳରେ ତିନିଟି ସଭାରେ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ। ଚୋର ପ୍ରାର୍ଥୀଙ୍କୁ ଆଶୀର୍ବାଦ ନ କରି ଭଲ ପ୍ରାର୍ଥୀଙ୍କୁ ଆଶୀର୍ବାଦ ଦେବାକୁ ଜନତାଙ୍କୁ ନିବେଦନ କରିଛନ୍ତି ନବୀନ। ନବୀନଙ୍କ ସହ ପ୍ରତି ପ୍ରଚାର ସଭାରେ ଯୋଗଦେଇ ବିଜେଡି ନେତା ଭିକେ ପାଣ୍ଡିଆନ ବିରୋଧୀଙ୍କୁ କରିଛନ୍ତି ଟାର୍ଗେଟ। ବିରୋଧୀ କେବଳ ମିଛ ପ୍ରତିଶ୍ରୁତି ଦେଇ ଭୁଆ ବୁଲାଉଛନ୍ତି। ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ପାଇଁ କାମ କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ବିଜୟୀ କରିବାକୁ ଭୋଟରଙ୍କୁ ଅପିଲ କରିଛନ୍ତି ପାଣ୍ଡିଆନ। ସରି ଆସୁଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାରର ଦିନ। ଏଥିପାଇଁ କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗୁରୁବାର ଗଞ୍ଜାମ ଓ କନ୍ଧମାଳରେ ମାରାଥନ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ଗୋପାଳପୁର ନିର୍ବାଚନ ମଣ୍ଡଳୀର କନିସି ଗାଁ ପାଖରେ ଆୟୋଜିତ ଜନସଭାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ ବିଜେଡିର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର, ଗୋପାଳପୁର ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡାଙ୍କ ପାଇଁ ଭୋଟ ଅପିଲ କରିଥିଲେ। ଏ ଅବସରରେ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ନବୀନ। ଭଲ ପ୍ରାର୍ଥୀଙ୍କୁ ଆଶୀର୍ବାଦ କରନ୍ତୁ, ଚୋର ପ୍ରାର୍ଥୀଙ୍କୁ ଆଶୀର୍ବାଦ କରନ୍ତୁ ନାହିଁ ବୋଲି ସମବେତ ଜନତାଙ୍କୁ ଆହ୍ୱାନ ଦେଇଥିଲେ ନବୀନ। କନିସି ସଭା ପରେ ଆସିକାରେ ପହଞ୍ଚିଥିଲେ ନବୀନ। ଆସିକା କଲେଜ ଛକରେ ଆୟୋଜିତ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ଗଞ୍ଜାମ ଜିଲ୍ଲାରେ ପ୍ରଚାର ସରିବା ପରେ କନ୍ଧମାଳ ଜିଲ୍ଲାକୁ ଯାଇଥିଲେ ବିଜେଡି ସୁପ୍ରିମୋ। ଫୁଲବାଣୀ ଷ୍ଟାଡିୟମରେ ସାଧାରଣ ସଭାରେ ଦଳର ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ, ଫୁଲବାଣୀ ବିଧାନସଭା ପ୍ରାର୍ଥୀ ଜୟଶ୍ରୀ କହଁରଙ୍କ ସହ ଅନ୍ୟ ଆସନର ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ନବୀନ।
ବିରୋଧୀ ଦଳ ଲୋକ ମିଛ କଥା କହୁଛି। ବିରୋଧୀ ଦଳର ନେତା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ଓଡ଼ିଶାରେ ସରକାର କରିବାର ସ୍ୱପ୍ନର କଥା ଆମେ ସମସ୍ତେ କହୁଥିଲୁ, ଶେଷକୁ ମୁଖ୍ୟମନ୍ତ୍ରୀ ବି କହିଦେଲେ ଦିବା ସ୍ୱପ୍ନ ବୋଲି। ଏଇ ଦିବା ସ୍ୱପ୍ନ ଦେଖୁଥିବା ଦଳ ମଧ୍ୟ ଆପଣମାନେ ଜାଣି ରଖନ୍ତୁ ବନ୍ଧୁଗଣ, ସରକାରକୁ ଆସିନାହିଁ। 22ଟା କେବଳ ବିଧାୟକ, 8ଟି କେବଳ ଲୋକସଭା ସାଂସଦ, ସେଥିରେ କିନ୍ତୁ ଆରମ୍ଭ କରିଦେଲେଣି ନୂଆ ବ୍ୟବସ୍ଥା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡକୁ କିଭଳି ଭାବରେ ବନ୍ଦ କରାଯିବ।
ମୁଖ୍ୟମନ୍ତ୍ରୀଙ୍କ ସହ କନିସି, ଆସିକା ଓ ଫୁଲବାଣୀ ସଭାରେ ଯୋଗଦେଇ ପ୍ରଚାର କରିଥିଲେ 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନ। କନିସି ସଭାରେ ପାଣ୍ଡିଆନ କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଯେଉଁ ଜନସମାଗମ ହେଉଛି, ତାହା ସୂଚାଇ ଦେଉଛି ଯେ ଏଥର ବିଜେଡି କ୍ଲିନ୍ ସୁଇପ୍ କରିବ। ପ୍ରଥମ ପର୍ଯ୍ୟାୟରେ 28ଟି ବିଧାନସଭା ଏବଂ 4ଟି ଲୋକସଭା ଆସନରେ ବିଜେଡିର ଷ୍ଟ୍ରାଇକ୍ ରେଟ୍ 90% ରହିବ। ଜନତାଙ୍କ ଆଶୀର୍ବାଦ ରହିଲେ ଏହା 100% ହୋଇପାରିବ। ଆସିକା ସଭାରେ ଭିକେ ପାଣ୍ଡିଆନ ବିରୋଧୀଙ୍କୁ କରିଥିଲେ ନିଶାନା। କହିଥିଲେ, ନବୀନ ସରକାର ଓଡ଼ିଶାର ବିକାଶ ପାଇଁ ବିଏସ୍କେୱାଇ, ଲକ୍ଷ୍ମୀ ବସ୍, ମମତା ଯୋଜନା, ସ୍କୁଲ ରୂପାନ୍ତରୀକରଣ ଭଳି ଯୋଜନା ପ୍ରଣୟନ କରିଛନ୍ତି। କନ୍ଧମାଳ ଜିଲ୍ଲାର 50,000 ଆଦିବାସୀଙ୍କ ଉପରୁ ମାମଲା ପ୍ରତ୍ୟାହାର ହୋଇଛି। କିନ୍ତୁ ବିରୋଧୀ କେବଳ ମିଛ ପ୍ରତିଶ୍ରୁତି ଦେଉଛନ୍ତି। ଆଉ ନିର୍ବାଚନ ସରିଗଲେ ବିରୋଧୀଙ୍କ ପ୍ରତିଶ୍ରୁତି ପାଣିରେ ମିଳେଇଯାଏ ବୋଲି ପାଣ୍ଡିଆନ ଅଭିଯୋଗ କରିଛନ୍ତି।
ଆସିବେ, ବଡ଼ା ବଡ଼ା କଥା କହିବେ, ଇଲେକ୍ସନ ପରେ ମିଶିବେ ନାହିଁ, ମିଳିବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସୁଖ ଦୁଃଖରେ ସାଥୀ ହେଇକି ରହୁଛନ୍ତି। ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା 50,000 ପୋଲିସ କେସକୁ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ।
ଆମେ କାହିଁକି 5 ଲକ୍ଷର ସୁବିଧା ନବୁ, ଯୋଉଠି ଆମକୁ ପ୍ରାୟତଃ 10 ଲକ୍ଷର ସୁବିଧା ମିଳୁଛି ବିଏସ୍କେୱାଇ କାର୍ଡ ମାଧ୍ୟମରେ? ରାଜ୍ୟ ସରକାର ଦଉଛନ୍ତି 1000 ଟଙ୍କା ଭତ୍ତା, ଯୋଉଠି ଆମର ଦଉଛନ୍ତି, ଭାଜପା ସରକାର ଦଉଛନ୍ତି ମାତ୍ର 300 ଟଙ୍କା।
ଗଞ୍ଜାମ, ଗଜପତି, କନ୍ଧମାଳ ଜିଲ୍ଲା ପରେ ଖୋର୍ଦ୍ଧା ବେଗୁନିଆରେ ପ୍ରଚାର କରିଥିଲେ ଭିକେ ପାଣ୍ଡିଆନ। ବେଗୁନିଆ ସଭାରେ ପାଣ୍ଡିଆନ କହିଛନ୍ତି ଯେ ଏ ମାଟି ବୀର ପାଇକଙ୍କ ମାଟି। ପାଇକମାନଙ୍କ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ବହୁ ଯୋଜନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ। ଏଥିପାଇଁ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ପାଣ୍ଡିଆନ ଅପିଲ କରିଥିଲେ।
ଆପଣମାନଙ୍କୁ ଯୋଉ ବି ପ୍ରତିଶ୍ରୁତି ଦେଇଥିଲେ କିଛି ବି କଲେ ନାହିଁ। ଆପଣଙ୍କର ସାଂସଦ କିଏ ସାଂସଦ ହେଇଥିଲେ ଆପଣଙ୍କୁ କିଛି କଲେ ନାହିଁ। ଏବେ ଆପଣମାନଙ୍କୁ ଜବାବ ଦେବାକୁ ପଡ଼ିବ, ଭୋଟରେ ତାଙ୍କୁ ଜଣେଇବାକୁ ପଡ଼ିବ। ଆପଣମାନେ ତାଙ୍କୁ ଆଶୀର୍ବାଦ କରିବେ କି?
ଏମିତି ହଜାର ହଜାର କେତେ ପ୍ରକାରର ଆଶୀର୍ବାଦ ଶ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଆମ ଉପରେ କରିଚାଲିଛନ୍ତି, କରିଚାଲିବେ।
ମୁଁ ଆଶା କରୁଛି ଆପଣମାନେ ଏଗୁଡ଼ା ଜମା ଭୁଲିବେ ନାହିଁ। ଯଦି ଯୋଜନା ଗଣିବି ତାହେଲେ ଏଇଠି 2 ଘଣ୍ଟା ପଳେଇବ, ସମୟ ନାହିଁ। ଏତେ ଅଧିକା ଯୋଜନା ଅଛି ଯେ ଆପଣମାନେ ଜାଣିଛନ୍ତି, ଆପଣଙ୍କୁ ମିଳିଛି।
ପ୍ରତି ସଭାରେ ବିରୋଧୀଙ୍କୁ ସମାଲୋଚନା କରିଥିଲେ ବିଜେଡି ନେତା ଭିକେ ପାଣ୍ଡିଆନ। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇ ନବୀନ ରେକର୍ଡ କରିବେ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି। ଗଞ୍ଜାମରୁ କୈଳାସ ବେହେରା, ଅଜିତ ଦାସ, ଫୁଲବାଣୀରୁ ବାଳକୃଷ୍ଣ ଚର୍ଚ୍ଚି ଏବଂ ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।